ଏପଟେ ଏପଟେ ଏପଟ ନା ହେଲା।
ଭାବିଥିଲି ଟେଷ୍ଟ କରିବି ବୋଲି, କିନ୍ତୁ ତାକୁ ଦେଖି ଦୟା ଲାଗିଲା ଯେହେତୁ ମୁଁ ଆଉ ଟେଷ୍ଟ କରିବାକୁ ଚାହୁଁନି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କିଙ୍ଗୁଲୁ, ସ୍ୱାଗତ କରୁଛି ଆପଣ କିଙ୍ଗୁଲୁ ବ୍ଲଗ୍ସକୁ। ତ ଆଜି ସାଙ୍ଗମାନେ 7-8 ଦିନ ପରେ ପୁଣି ଦେଖା ହେଲା। ଆଉ ଯେଉଁ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ନୂଆ ଭିଡ଼ିଓ ନୂଆ ଅନ୍ଦାଜରେ ଆଣିବି ବୋଲି, ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ତ ବୁଝି ସାରିଥିବେ କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ତ ଫାଇନାଲି ଆମ ପାଖରେ ଆମ ଜିନିଷ ଆସିକି ପହଞ୍ଚି ଯାଇଛି। ଆଉ ମାନେ ତାପରେ ସେ ଜିନିଷର ଟେଷ୍ଟ କେମିତି ଇଏ କେମିତି, ସମସ୍ତଙ୍କର ଭିଡ଼ିଓ ଏମିତି ମୁଁ ଦେଖିଛି ଯେ ଖାଇକି ବହୁତ ରିଆକ୍ସନ୍, ବହୁତ ରିଆକ୍ଟ କରନ୍ତି, ଇଏ ସିଏ କରନ୍ତି। ତ ଆଜି ଆମେ ଟ୍ରାଏ କରିକି ଦେଖିବା ସେଇଟା ଆକ୍ଚୁଆଲି ସତରେ ହେଉଛି କି ମିଛରେ ହେଉଛି। ତ ଫାଇନାଲି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଜଲ ଚିପ୍ସର ଦୁଇଟି ପ୍ୟାକେଟ୍, ଦେଖିପାରୁଥିବେ। ଗୋଟେ ଆମେ ଏଇଠି ଖାଇକି ଆଜି ଦେଖିବା କି କେମିତି ଲାଗୁଛି। ଆଉ ଗୋଟେ କାଲି କଲେଜରେ ଯାଇକି ଝିଅ ମାନେ ସରି, କାଲି କଲେଜରେ ଯାଇକି ଝିଅମାନଙ୍କ ରିଆକ୍ସନ୍ ନେବା ସେଇ ଭିଡ଼ିଓରେ, ଠିକ୍ ଅଛି। ତ ଏବେ ଆମେ ଗୋଟେ ପ୍ୟାକେଟ୍ ଖୋଲିବା। ଇଏ ହେଉଛି ଜଲ ଚିପ୍ସ। ତ ଖାଇବା ଭାଇ, ଦେଖିବା କେମିତି କିସ। ସବୁ ତ ୟୁଟ୍ୟୁବର ଖାଆନ୍ତି, ଆମେ ବି ଆଜି ପ୍ରଥମ ଥର ପାଇଁ ଖାଉଛେ। ଏଇଟା ଆସୁଛୁ ଟୋଟାଲ୍ 5 ଗ୍ରାମ ଆସୁଛି, 5 ଗ୍ରାମ, 5 ଗ୍ରାମ ଆସୁଛି ଭାଇ, ଚାଲିଯିବ। ଏଟା ଟୋଟାଲ୍ 5 ଗ୍ରାମ ଆସୁଛି। ଆଉ ଗୋଟେ ଚିପ୍ସର ରେଟ୍ ଆସୁଛି 249 ଟଙ୍କା। ତ କିଛି ନାହିଁ ଭାଇ, ଏଟାକୁ ଟ୍ରାଏ କରିବା କ'ଣ କିସ ହେଉଛି, ଆପଣମାନଙ୍କୁ ରିଆକ୍ସନ୍ ଦେଉଛେ ଖାଇକି କେମିତି ହେଉଛି। ଅଧେ ଲୋକ ତ ଭାଇ ଖାଇବାକୁ ଡର ଲାଗୁଛି, ମାନେ ବିଶ୍ୱାସ କରନ୍ତୁ। ଦେଖିବା କେମିତି କିସ ଟେଷ୍ଟ, ଯେତେବେଳେ ଖାଇକି ହିଁ ଆପଣଙ୍କୁ ଦେଖେଇତେ ପଡ଼ିବ କି ମାନେ ଆକ୍ଚୁଆଲି କ'ଣ ଇଏ। ଓପନ୍ କରିବା ଆଗରୁ ସମସ୍ତଙ୍କୁ ପଚାରିଦେବା, ମାନେ ସେମାନେ ଖାଇବେ କି ନାହିଁ। ଭାଇ ଖାଇବ, ଟେଷ୍ଟ କରିବ ପ୍ରଥମ ଥର ପାଇଁ ଜଲ ଚିପ୍ସ। ହୁହା ହେବନି ତ, କାହିଁକିନା ସମସ୍ତେ ହୁହା ହୁଅନ୍ତି। ଆଉ ମାନେ ତା ମୁଣ୍ଡଟା ଦେଖ, ମୁଣ୍ଡଟା ଦେଖିକି ହିଁ ଡର ଲାଗୁଛି। ଏପଟେ ରେଡ଼୍, ଏପଟେ ହ୍ୱାଇଟ୍। ତ ଦେଖିବା କ'ଣ କିସ ହେଉଛି। ତ ଫାଇନାଲି ତୋର କିଛି କହିବାର ଅଛି ଖାଇବା ପୂର୍ବରୁ?
ଯଦି ମୁଁ ମରିଗଲି ଆମ ଘର କଥା ପହଞ୍ଚେଇଦବ।
ଠିକ୍ ଅଛି, ତ ଆମେ ଟ୍ରାଏ କରୁଛେ, ଟ୍ରାଏ କରି କ'ଣ କିସ ହେଉଛି ଆମେ ଦେଖୁଛେ। ତ ଚାଲନ୍ତୁ ଭିଡ଼ିଓ ୱାଚ୍ କରନ୍ତୁ, ମାନେ କ'ଣ କେମିତି ରିଆକ୍ସନ୍ ମିଳୁଛି ଆପଣଙ୍କୁ ସବୁ ଦେଖାଉଛେ। ତ ଫାଇନାଲି ଆମ ହାତରେ ଜଲ ଚିପ୍ସ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ତାକୁ ଖୋଲିବା, ଦେଖିବା କ'ଣ ବାହାରୁଛି। ଷ୍ଟିକର ଲାଗିଛି ଏଟା।
ଘର ଖୋଲି ପାରୁନି।
ଏଇଟା ବିସ୍କୁଟ କମ୍ପାନୀର ନା ଏଇ କମ୍ପାନୀଟା?
ସେଟା ଫାଷ୍ଟ, ସେଟା ଫୁଡ ସେଫ୍ଟି।
Food safety.
ଭାଇରେ, ତା ଭିତର ଲୁକ୍ଟା ଖାଲି ଦେଖ।
ୟା ଭିତରେ ଅଛି ନା ନାହିଁ actually?
ଅଛି, ଅଛି।
ଏତେ ଭକ୍ତ।
ହଉ, ସମସ୍ତେ ଫାଷ୍ଟ ଲାଇନ୍।
ସବୁ ଗୋଟେ ଲାଇନ୍।
ଏତେ ଭକ୍ତ କୋଉଠି ଏ ଭାଇ?
ସବୁ ଜଲସିପ୍ର ଭକ୍ତ।
ସାଇକେଲ ଷ୍ଟାଣ୍ଡ, ସବୁ ଟିକେଟ କାଟିକି ଆସିବ।
ଆମେ ଖାଇବା ଆଜି, ଦେଖିବା କେମିତି ଲାଗୁଛି। ଟାଟା ଟାଟା।
ଭାଇ, ଖାଲି ଜିନିଷଟା ଦେଖ, ଏଇ ଭିତରେ କ'ଣ
RIP ଲେଖା ହେଇଛି, RIP ପାଇଁ ଷ୍ଟାମ୍ପ ଦିଆହେଇଛି ଏଠି।
ଖାଇକି ଖାଇକି ଯିଏ ବି ଜଣେ ମରି ବି ଗଲା, କମ୍ପାନୀ ଦାୟୀ ନୁହଁ।
ତାହେଲେ ମୁଁ ଯେଟା ସତ କଥା କହୁଥିଲି, ଏଠି ଯୋଉ ମୁଁ ମରିଗଲେ ଘର ଜଣେଇଦବ, ତାହେଲେ ଫାଇନାଲି ମୋ ପାଇଁ RIP ଲେଖି ଦିଆହେଇଛି। ଆଉ
ଯିଏ ମରିବ ତା ଫଟୋଟା ଦିଆଯିବ ସେଇ ଭିତରେ, ଆଉ ତା ଫଟୋଟା ଦିଆଯିବ।
ଇଏ ହେଉଛି ଚିପ୍ସ।
ବୁଲୁ ଭାଇର ମୁହଁର ଫ୍ୟୁଜ ଉଡ଼ିଗଲାଣି।
ଖୋଲିବା, ଦେଖିକି ଖୋଲିତେ ପଡ଼ିବ, କାହିଁକିନା ଆଖି ପାଖରେ ଯଦି ପଡ଼ିଯିବ।
ଆଖିରେ ଗୋଟେ ଚଷମା ଲଗେଇଦେ। ଆଖି ଗୋଟେ ଚଷମା ଲଗେଇଦେ।
ଦେଖିନା, ଛିଟକି ଯିବ ବୁଲୁ ଭାଇ, ହାଲୁକା।
ଏମିତି ବମ୍ ଟା ଫଟଉଛୁ ସେମିତି।
ବମ୍ ନେବେ, ଦେଖିକି କାଳେ ଆଖିରେ ପଡ଼ିଯିବ, ମୁଁ ଧାଇଁବି ଏଇନା ଘରକୁ।
ଟାଇଟ୍ ବହୁତ। ଡାଇରେକ୍ଟ ହସ୍ପିଟାଲ।
ଖାଇନି କିଛି, ଧାଇଁବି ଏକାଥରେ।
ଡାଇରେକ୍ଟ ହସ୍ପିଟାଲ। ଖୋଲିଗଲାଣି।
ଚିପ୍ସଟା ନା ବେ, ଆମ୍ବୁଲଟା ବେ?
ଏଇ ଖୋଲିଗଲାଣି ବୁଲୁ ଭାଇ, ଦେଖିବ ଛାଟିଯିବ। ଏଇ ତ ବାହାରିବ ମାଲଟା।
ଏ ଭାଇ।
ପଚା ବାସୁଛି କି?
ନାକ ଫାକ ପୋଡ଼ିଯିବ। ହଁ, ସବୁ ଶୁଙ୍ଗ ଆସିକି, ସବୁ ଶୁଙ୍ଗ ଆସିକି ଆସ।
ଏଇ ଯୋଉ ଆମର ବିଙ୍ଗ ତାଡେ ମିଳେ, ଫାଷ୍ଟ ଫାଷ୍ଟ ଆସେ, ଦୂରରୁ ବାସୁଛି ସେଇ ରଙ୍ଗ। ଆଉ ବାହାରିବନି।
ମତେ ତ ଲୁହାଟା କଳଙ୍କି ଲାଗି ଭଳିଆ ଦେଖାଯାଉଛି।
ଏତେ କଞ୍ଜୁସ ହନି। ସତେ ଗୁଲୁ ଆଖିରେ ମାରିଦେନା।
ଆଉ ଇଏ ହେଉଛି ଜଲ ଚିପ୍ସ। ହାତରେ ମୋର କେତେ ଲାଗିଛି ଦେଖ।
ଜଳୁଥିବ ଭାଇ।
ଏତିକି ଟିକେ ଚିପ୍ସଟା ଭାଇ, କେତେ ଟଙ୍କା ଦାମ?
250 ଟଙ୍କା ଓନ୍ଲି।
250।
ଖାଇବା ଖାଇମ୍ ଭାଇ।
ଭାଇ, ଏତିକି ଖାଇଦବୁ ଯଦି ତତେ ଗୋଟେ ଆଇଫୋନ 15 ପ୍ରୋ ମ୍ୟାକ୍ସ ଦିଆଯିବ।
କାର କିଣିଦେମି ତତେ, କାର ଗୋଟେ କିଣିଦେମି ନା ଥାଉ।
ନା ଭାଇ, ବାସ୍ନା ଦେଖୁଛୁ ନା କେମିତି?
ହାଲୁଆ ଲଙ୍କା ଯେରକ ଚକଟା ଯେ ସେମିତିକା ବାସୁଛି।
ପୋଡିଉଛି ଏ ସତରେ, ନାକ ଫାକ ପୋଡିଯିବ।
ହଉ, ଫାଇନାଲି ଆଉ ଲେଟ୍ କରିବାନି। ଛୋଟିଆ ପିସ୍ ଗୋଟେ, ଛୋଟିଆ ପିସ୍ ଗୋଟେ ନେଇ ଖାଇବା।
ଦେଖ।
ଏତିକି ଟିକେ ପିସ୍ ଦେଖ।
ଭାଇ, କଳା କଳା ଚିପ୍ସ ଗୁଡାରେ।
କଳା କଳା। ଫାଷ୍ଟ ଫାଷ୍ଟ ତତେ କିଛି ଲାଗିବନି। ନିଅ ଉପହାର, ଉପହାର,
ଫାଟିଗଲା, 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 ସବୁ ଫାଟିଗଲା।
ଉପହାର। ତୋ ପାଇଁ ମୁଁ ରେଡି ରଖିଛି ଉପହାର।
ଭାଇ, ଟେଷ୍ଟଟା କେମିତି ଥିବ? ଝାଳ ଫାଳ ହେଇଗଲା ରେ।
କିଛି ଲାଗୁନି।
ଆଉ ଖାନି, ଆଉ ଖାନି, ଟିକେ ୱେଟ୍ କର।
କିଛି ଲାଗୁନି।
ଆଉ ଖାନି, ଆଉ ଖାନି, ଟିକେ ୱେଟ୍ କର। ହସ୍ପିଟାଲ ନାହିଁ ଦେଖ, ହସ୍ପିଟାଲ ନାହିଁ।
ଲାଗୁନି, ଲାଗୁନି, କିଛି ଲାଗୁନି।
ରହ, ୱେଟ୍ କର।
ସିରିୟସଲି କିଛି ରକ ଲାଗୁନି।
ୱେଟ୍ କର, ୱେଟ୍ କର, ୱେଟ୍ କର।
ଏଟା ଗୋଟେ।
କଥା ମାନରେ ଭାଇ, ସାଙ୍ଗେ ସାଙ୍ଗେ ଲାଗେନି, କିଛି ରଙ୍ଗ ଲାଗିବନି ସାଙ୍ଗେ ସାଙ୍ଗେ।
मेरा नाक दुख रहा है रे।
मेरा नाक दुख रहा है, सच में बता रहा हूँ। ये उपहार तेरे लिए रखा है।
ସିଏ ଜଲ ଚିପ୍ସ ଖାଉଛି, ମତେ ଶୋଷ ଲାଗୁଛି। ତୋ ଆଗରେ ପାଣି ଏମିତିକି ଥିବ, କିନ୍ତୁ ପାଣି ପିଇ ପାରିବୁନି।
ପାଣି ନେଇଯିବି, ମୁଁ ନେଇଯିବି ପାଣି। ଆଉ ଖାନା ରେ ଭାଇ, ଆଉ ଖାନା, କଥା ମାନ, ଆଉ ଖାନା।
A few moments later.
Gulu ଭାଇ, ଅବସ୍ଥା 12 ବାଜି ଯାଇଛି।
ଫାଟିଯିବ, ଗାଣ୍ଡି ଅନ୍ଧାର ହେଇଯିବ।
ଭାଇ।
ବୋଲେ ଆଉ ଗୋଟେ ପିସ୍।
ନା ମ,
ସମୀର ଭାଇ, ତମେ ଗୋଟେ ପିସ୍ ଟ୍ରାଏ କର।
ତୁ ଖା, ତୁ ଖା, ତୁ ଖା।
ଖାଅ ସମୀର ଭାଇ, ଗୋଟେ ଖାଅ।
ଏଇଟା ଖା, ଏଇଟା ଖା, ଏଇଟା ଖା।
ନା ନା, ଏଟା ନୁହେଁ, ଏଟା ନୁହେଁ।
ଗୋଟେ ବାଇଟ୍ ନେ।
ତାତା।
यहाँ पर दो भाइयों का हालत 12 बजे, यहाँ समीर भाई खा रहे हैं। आह।
तू समझा? हाँ। नहीं, तू समझा नहीं।
ଫସିଗଲା, ସମୀର ଭାଇକୁ ଧକ୍କା ଦେଇଦେଲା ଚଲ ଚିପ୍ସ।
ମତେ କିଛି ନାହିଁ, ଆଉ ଗୋଟେ ଭାଙ୍ଗ, ଗୋଟେ ଭାଙ୍ଗ।
ଆଉ ଗୋଟେ ଭାଙ୍ଗ, ଖାଇ ଚାଲ। ଏ ମା, ସମୀର ଭାଇ, ଏପଟେ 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 ଅନାଅ ସମୀର ଭାଇ।
ସାମ୍ନା କର, ସାମ୍ନା କର ନା, କ୍ୟାମେରା କର ନା, କ୍ୟାମେରା କର ନା। ଆଉ ଗୋଟେ ଖା, ଆଉ ଗୋଟେ ଖା। ଏ ଗୋଟେ, ଗୋଟେ, ଗୋଟେ। ତ ଫାଇନାଲି ଗାଇସ୍, ମାନେ ବିଶ୍ୱାସ କର, ସତରେ ଚିପ୍ସଟା ଏତେ ରାଗ ଅଛି, ମାନେ ଏତିକି ଟିକେ ଖାଇଛି ମୁଁ, ମୋ ହାଲତ ପୁରା ଖରାପ। ଆଉ ରନ ଖାଇବି ଏତିକି ଟିକେ ଖାଇଲେ, ମାନେ ମୁଁ କଥା ବି କହିପାରୁନି ଠିକ୍ ଠିକ୍ ଟାଇମ୍ରେ। ଇଏ କରୁଛି, ମାନେ ଏଇଟା ଚିପ୍ସର ଟେଷ୍ଟଟା କେମିତି କହିଲେ ଟିକେ, ମାନେ ଶୁଖିଲା ଲଙ୍କା ଗୁଣ୍ଡ ଯେମିତି, ଠିକ୍ ସେଇର ଟେଷ୍ଟଟା। ମାନେ ପାଟିର ପକେଇ ଦେଇକି ଚୁବେଇ ଦେବ, ମାନେ ଏ ତଣ୍ଟି ଏଇ ସିଧାଟା ପୋଡ଼ିବ ଖାଲି।
ରନ୍ନ ଖାଇ ଆଡେ ଦିଅ।
ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଚିପ୍ସ, ସେ ସତକୁ ସତ ଝାଳ ଦେଖିପାରୁଥିବ କେମିତି ଝାଳ ବୋହୁଛି, ଖାଲି ଝାଳ। ଇଏ ଆଉ ଗୋଟେ ଖାଇବ ବୋଲି ମୋ ସାମ୍ନାକୁ ଆସୁଛି ଦେଖ। ମାନେ ବିଶ୍ୱାସ କର, ଖାସ କରିକି ଏଇ ଅଠକା ଜଳୁଛି ଆଉ ତଣ୍ଟିଟା ଭାଇ। ଆଉ ଖାଇବିନି କେବେ ଆଣିକି। ଫାର୍ଷ୍ଟ ଟାଇମ୍ ଆଣିବାର ଥିଲା, ଖାଇବାର ଥିଲା, କେମିତି ଦେଖିବାର ଥିଲା ଭାଇ। ଆଉ ସେକେଣ୍ଡ ଟାଇମ୍ ମୋର ଖାଇବାର ନାହିଁ, ସିଏ କରିବାର ନାହିଁ।
ଭାଇ, ଆଉ ଖାଇବୁ ନା? ଆଉ ଖାଇବୁ ନା?
ନା।
ଆଉ ଗୋଟେ ପ୍ୟାକେଟ୍ ଅଛି, ଆଉ ଗୋଟେ ପ୍ୟାକେଟ୍ ଅଛି।
ଝାଳ ଦେଖ, ମୋ ମୁହଁରେ ଝାଳ ଦେଖ, ତାପରେ ମୋତେ କହିବୁ।
ପ୍ରଥମରୁ କହିଥିଲି ଗୋଟେ ପିସ୍ ଅଧିକା ଖାଆନି।
ମୁଁ ଚାରି ପିସ୍ ଖାଇଛି ଏକଲା।
ପ୍ରଥମରୁ କହିଥିଲି ଗୋଟେ ପିସ୍ ଅଧିକା ଖାଆନି।
ସେମାନେ କେତେ, ଗୋଟେ ନା ଦୁଇଟା ପିସ୍?
ଗୋଟେ ଗୋଟେ ପିସ୍ ଖାଇଛ।
ମୁଁ ଚାରି ପିସ୍ ଖାଇଛି। ହଉ ଗାଇସ୍, ମୁଁ କିଛି ସମୟ ଏଇନା ଭିଡ଼ିଓଟା ବନ୍ଦ ରଖୁଛି, ତାପରେ ପ୍ଲିଜ୍ କରନ୍ତୁ।
ଆଉ ସମୀର ଭାଇ ପଳେଇଲାଣି ସେ ବାଟେ।
ସେ ଜଲ ଚିପ୍ସ ଖାଇ ଗାଡ଼ି ନେଇକି ଲାଷ୍ଟରେ ପଳେଇଲାଣି ଭାଇ। ଅଧେ ପିଲା କହୁଛନ୍ତି କ'ଣ ତାଙ୍କୁ ମିଠା ଲାଗୁଛି, ଇଏ କରୁଛି ଭାଇ। ବାକି ମୋର ସିରିୟସଲି ମୋର ହାଲତ ପୁରା ଖରାପ ହେଇଯାଇଛି ଏବେ। ମୋ ଆଖି ପୋଡ଼ିଲା ଭାଇ, ପାଣି ଦିଅ ଟିକେ।
ଦେ ସାର୍, ହାତ ଦେଖାଉଛୁ ସାର୍, ମୁଁ ଧରୁଛି ସାର୍। ହାତ ଧୁଆ ଚାଲିଛି।
ମୋ ମୁହଁଟା ପୋଡୁଛୁ ବେ।
ପୋଡ଼ିବ ଏବେ, ମୁଣ୍ଡରେ ବାଜିଗଲା କେଠି ପକେଇ ଦେଇଛୁ। ହାତ ମୁହଁ ପୋଛୁ, ମୁହଁ ପୋଛୁ, ମୁହଁ ପୋଛୁ।
ବାଜିବ ସବୁଆଡ଼େ।
ତାହେଲେ ଏବେ କିସ କରିବୁ? ହାଲତ ବାହାର।
ଭାଇ, ଝାଳ।
ମାଟିର ପୁଛା ଆଉ ଧୁନି।
ଆଉ ଧୁନି ମାଟି ପୁଛ ହାତ। ନା ନା, ତୁ ମତେ ଦେନି, ମୁଁ ଯୋଉ ରାଗ ତ ଏକରେ ଖାଇନି, ଫାଷ୍ଟ ମନା କରିଦେଇ ତ ମୁଁ ଖାଉନି ଗୋଟେରୁ ଅଧିକା। गुल्लू भाई का हालत देखो, गुल्लू भाई का हालत देखो। बोला था एक पीस से ज्यादा मत खाना।
କାଟି ଦିଅ, କାଟି ଦଉନ ଟିକେ।
बोला था एक पीस से ज्यादा मत खाना।
ଭାଇ, ଟିକେ।
କହୁଛି ତୁ ତ ଚାରି ପିସ୍ ଖାଇଛୁ ନା, ଖାଲି ପାଇଖାନାରେ ଦିନମାନ ବସିବୁ ଆଉ ଏମିତି ଜଳିବ, ଏମିତି ଜଳିବ।
ମୁହଁଟା ବିଶ୍ୱାସ କର, ଏଇଠୁ ପାଖରୁ ପୁଡୁଛି।
ପୁଡ଼ିବ, ପୁଡ଼ିବ। ହାତ ବଜେଇ ଯାଇଛି, ପୁଡ଼ିବ ମାନେ ଖାଲି ଥାପି ଦେ, ମୁହଁ ନାଇଁ, ଥାପି ଦେ।
ଥାପିଲେ ତ ଇଏ ଭାଇ ପାଉଡରଟା ନା ଉଡ଼ିକି ଏଇଗାରେ କୁଆଡ଼େ ପଡ଼ିଯାଉଛି, ଥାପି ଦେଲେ ଆହୁରି ପଡ଼ିବ।
ଆରେ ତ ଇଏଟା ଥାପି ଦେ କି ରୁମାଲ ଥାପି ଦେ, ଏ ହାଲତ ବାର ଅଛି, ମନା କରୁଛି ଗୋଟେରୁ ଅଧିକା ଖାନି।
ମୁଁ କିଛି ତ ଭାଇ, କିଛି ସମୟ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଥରେ, ତ ଏବେ ରଖୁଛି। ତ ଗାଇସ୍, ଏଇନା ସବୁ ମାନେ ରାଗ ଫାଗ ସବୁ ସରିଲା। ତଥାପି ଭାଇ ମାନେ ମୁଁ ଏଇଟା ଇଏ ନେବି ଅନ୍ଦାଜରେ ରାଗ ଅଛି ଭାଇ, ଚିପ୍ସ ରାଗ ଅଛି, ତା ବୋଲି ନୁହେଁ ଯେ ମୁଁ ରାଗ ନାହିଁ ବୋଲି କହୁନି। ରାଗ ଚିପ୍ସ ଅଛି। ରାଗ ଲାଗିଲେ ଏଥିପାଇଁ ଯେ ଉପରେ ପାଟି ଉପରେ ସବୁ ଲାଗିଯାଉଛି ଲଙ୍କା ସବୁ, ଟୋଟାଲ୍ ପାଉଡ଼ର ଟାଇପ୍ର ଚିପ୍ସଟା ଆସେ। ସେଇଟା ସିନା ଚିପ୍ସ ଗୋଟେ ହେଇକି ଥାଏ, ହେଲେ ପାଉଡ଼ର ରକ ପୁରା ହେଇକି ଆସେ। ତ ଭାଇ, ତ ପାଟିରେ ପକେଇଦେଲ, ପାଟିରେ ଯେତେବେଳେ ପକେଇ ଦେଇକି ଚୋବେଇ ଦେଲା ନା, ପୁରା ପାଉଡ଼ରଟା ପାଟି ସାରା ଉଡ଼ି ଯାଉଛି। ତ ଭାଇ, ଆଉ ଏଇ ଚିପ୍ସର ଗୋଟେ ହିଁ କଣ୍ଡିସନ୍ କ'ଣ, ଖାଲି ଝାଳ ବୁହେଇବ ଭାଇ। ଦେଖ, ଦେଖିପାରୁଥିବ ମୋ ମୁହଁରେ ଝାଳ କେତେ, ଖାଲି କଣ୍ଟିନ୍ୟୁ ଝାଳ। ତ ଫାଇନାଲି ଏବେ ଆସି ମଣ୍ଟି ପହଞ୍ଚି ଯାଇଛି। ମଣ୍ଟି ଏବେ ଟେଷ୍ଟ କରି କହିବ ଜଲ ଚିପ୍ସଟା କେମିତି ଲାଗୁଛି। ତ ନେ, ତୁ ବି ଟିକେ ଟିକେ ବାଇଟ୍ ନେ ଗୋଟେ।
ମଣ୍ଟି ମରିଯିବୁ।
ପୁରାଟା ଖାଇଦବୁ, ଚାଲିଯିବୁ।
ମୁ ମରିଯିବୁ ମା, ମତେ ଲୋଭ
ପୋଡ଼ିଗଲା।
ବେ।
ଦେଖନ୍ତୁ, ମଣ୍ଟି ଲାଷ୍ଟ ତଳେ ପକେଇ ଦେଇଛି।
ମଣ୍ଟି।
ଏଇଟା ଦେଖ, ଖାଉଛି।
ଫାଇନାଲି ଦେଖନ୍ତୁ, ମଣ୍ଟି ଏବେ ଟେଷ୍ଟ।
ପୁରାଟା ବାଟରେ ପକା, ପୁରାଟା ଏକା ସାଙ୍ଗର।
ହାତ ମାରିବୁନି।
ଚୁପା, ଏପଟ ନା, ଏପଟ ସାମ୍ନାକୁ ନା।
ଦୂରକୁ ପଳା, ବାସନା ଦୂର ହେଲା। ମଣ୍ଟି ମରିଗଲା।
ଏଇ ଦେଖନ୍ତୁ।
ଏ ଭାଇ, ଏ ଭାଇ, ସିନ୍ ଅଲଗା। ଓଇ, ସେ କେମିତି ଲାଗୁଛି, କେମିତି?
ଭାଇ।
ଏପଟେ, ଏପଟେ, ଏପଟ ନା ହେଲା। ଆମେ ଖାଇକି ଆମର ଧୂଆଁ ବାହାରି ଗଲା। ଆମେ ଖାଇକି ସେଇଠି ଦିଧାର ଆମେ ବସିଛେ, ମାନେ ଆକୁ ଡାକା ଗଲା କଲ୍ କରିକି ଆ ଖାଇବୁ ଆ। ଇଏ ଆସିକି ପହଞ୍ଚୁ, ପୁରା ରାତି ହେଲାକୁ ଆସିକି ପହଞ୍ଚୁଛୁ।
ଟିକେ ଟିକେ ରହ।
ଏ ଭାଇ, ଅନ୍ଧାର କିଛି ଦେଖା ବି ଯାଉନି।
ନା ନା, ମୁଁ ଚିକେନ
ଅନ୍ଧାର କିଛି ଦେଖା ବି ଯାଉନି।
ରନ ଭାଇ, ହାତଟା ତମ ଦେହରେ ଯଦି ନ ମାରିଛି ମନା ଲିଖୁନି।
ହାତ ମାନି, ହାତ ମାନି। ଭାଇ, ସିଏ ଖାଇଲା, ବିଶ୍ୱାସ କର, ମୋର ଏଇଟା ଆଉଥରେ ପୋଡ଼ିବା ଷ୍ଟାର୍ଟିଂ କଲାଣି।
ଦେଖନ୍ତୁ ଗାଇସ୍, ଛେପ ଲାଳ ବାହାରି ଯାଉଛି।
ବେଇ। ମା ମା, ଏ ହେ।
ଫୁଟାଣି ମାରି ଖାଇ ଦେଇଛି ଆଉ ବଟା ଫୁଟାଣି ମାରି ବଟା ଖାଇ ଦେଇଛି।
ଏ।
ଅନୁଭୂତି ନୂଆ ହେଇ।
आपको कैसा लगा ब्रो ଖାଇକି?
ଗାଁଟ ଜଳେଇ ହେଲା।
ଲେକ ଲେକ।
ସାଢେ ଚିପ୍ସ।
ଆଉ ତୁ ନା ନା, ଆଉ ଗୋଟେ ନା ନା, ଆଉ ଗୋଟେ ତୁ ଯୋଉ କହୁଥିଲୁ, ମତେ ଗୋଟେ କଥା କହ, ଆଉ ଗୋଟେ ତୁ ଯୋଉ ମତେ ଯୋଉ କହୁଥିଲୁ, ମାନେ ସେ ଗୋଟେ ସେ ପୁରା ପିସ୍ଟା ଖାଇବ ବୋଲି କହୁଥିଲା ଯେ ରନକ ଭାଇ।
ଏ କେତେ ଟଙ୍କା ନେଲା?
ପୁରା ପିସ୍ଟା ଖାଇବ ବୋଲି କହୁଥିଲା। ଆଉ ୟା ଦାମଟା ଅଛି ରୁ ଦେଖାଉଛି।
249 ଟଙ୍କା।
249 ଟଙ୍କା।
ସେ ଗୋଟେ ଥାଏ ସେ ଭିତରେ। ଗୋଟେ ଥାଏ ସେ ଭିତରେ।
ହଁ, ଗୋଟେ ହିଁ ଥାଏ।
मेरा ପାଟି ଖଲଖଲ हो रहा है।
ଆଉ ତୁ କହୁଥିଲୁ ଯେ ପୁରାଟା କାତରେ ଖାଇବୁ।
ପାଣିଟା। କ୍ଲୋଜ, କ୍ଲୋଜ, କ୍ଲୋଜ।
ତୋ ହାତରେ ଦେଖାନା, କୋଉ ହାତ ଧରିଥିଲୁ ବେ? ଏ ହାତ ଦୂର ରଖ।
କ୍ଲୋଜ, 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 ଆଖି ଆଖି।
ଦିଟା ଦିଟା ମଗେଇଥିଲ।
ମାନେ ଗୋଟେ ଖାଇକି ହାଲତ ଖରାପ ଆର, ବିଶ୍ୱାସ କର ଭାଇ। ଟିକେ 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 ଆମେ ମାନେ ଟେଷ୍ଟ କରୁଛୁ ଯେ ଜଲର ଚିପ୍ସଟା ମାନେ କେମିତି ଲାଗେ। ଆକ୍ଚୁଆଲି ଖାଇକି ଯେଉଁ ସବୁ ଲୋକ ଆମର ଭାଇ ବହୁତ ହେଇସାରିଲାଣି। ତ ଇଏ ଏବେ ଆସିଛି ଟେଷ୍ଟ କରତେ। ଇଏ ଟେଷ୍ଟ କରିକି ୟା ହାଲତ ତ ଆପଣମାନେ ଦେଖିଲେ ସବୁ।
ଟିକେ ନାହିଁ।
ନା ନା ନା, ମୁଁ ଭାବିଥିଲି ଟେଷ୍ଟ କରିବି।
ଭାଇ, ଲାଳ ଫାଳ ଗଡ଼େଇଲାଣି ଲାଷ୍ଟରେ। ଏଇ ଲିକୁନ କଣ କହୁଛୁ?
ଲିକୁନ କଣ କହୁଛି?
ମୁଁ ଭାବିଥିଲି ଟେଷ୍ଟ କରିବି ବୋଲି, କିନ୍ତୁ ତାକୁ ଦେଖି ଦୟା ଲାଗିଲା ଯେହେତୁ ମୁଁ ଆଉ ଟେଷ୍ଟ କରିବାକୁ ଚାହୁଁନି। ମୁଁ ଖୁସି ହେଇଗଲି ଦେଖିକି।
ଟିକେ ହଉ, ଟିକେ।
ନା ନା, ଟିକେ ନେ।
ଟିକେ ଟିକେ।
ନା, ବହୁତ।
କହ।
ମାନେ ଜଲ ଚିପ୍ସ ଟେଷ୍ଟ କେମିତି ଥିଲା?
ଯେମିତି ଆମର ଶୁଖିଲା ଲଙ୍କାକୁ ଶୁଖେଇକି ଘରେ ଯେମିତି ବାଟିକି ଏତେ ଖଣ୍ଡେ ରଖିଥାନ୍ତି, ଏତେ ଖଣ୍ଡେ ପୁରା ପାଟିରେ ପକେଇଦେଲେ ଯେମିତି ଫିଲ୍ଟା ଆସିବ।
ହଁ। ହଁ।
ମତେ ଏତିକି ଟିକେ ଖାଇଦେଇକି ମୋର ସେତିକି ଫିଲ୍ଡ ଆସିଗଲା।
ଜନ୍ନତ।
ମତେ ପାଡ଼ ଆଇଲାଣି।
ଭାଇ, ଟିକେ ମୁଁ ତ ଚାରି ପିସ୍ ସେତିକି ଛୋଟ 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 କରି ଚାରି ଚାରି ପିସ୍ ଖାଇକି ନାହିଁ ବୋଲିନି।
ବହୁତ। ମୁଁ ଏତିକି ଗୋଟା ଖାଇଛି ଏକାଥରେ।
ତୁ ମାଦଳ ନା, ସେ ନେଇ ବଡ଼ଟା ଖାଇଛି।
ଖାଇଦେଇକି ତାପରେ ଲାଳ ଗଡ଼େଇତେ ତାପରେ ଲାଗିଛି, କଣ୍ଟିନ୍ୟୁ ଲାଳ ଗଡ଼ଉଛୁ।